ବ୍ରେକଫାଷ୍ଟ ହେଇଛି ପୁରୀ ଆଉ ମଟର ତରକାରୀ। କେତେ ଲାଲ ଲାଲ ଦେଖାଯାଉଛି ଦେଖ। ଆଉ ଏଇଠି ଆଣ ପେଶିକି ରଖିଛି, ରାତିରେ ହବ ଇଟିଲି, ସାମ୍ବର, ଚଟନି ଏତିକି ରାତି।
ରଜ ଉପଲକ୍ଷେ କଣ ମାମା?
ମୁଁ ପା ବନେଇଛି ପୁରୀ, ଏଇଟା ଦେଖେଇ ସାରିଲିଣି। ପୁରୀ ଆଉ ମଟର ତରକାରୀ ଆମର ବନା ହେଇଛି, ଆଉ ଭାତ ବସିଛି, ଆଉ ଚିକେନ୍ ହବ। ଆଜି ଟିକେ ଚିକେନ୍ ହେଇଯିବ, ଚିକେନ୍ ଭାତ ହବ। ଆଉ ତା ପାପା ତ ଯାଇଛନ୍ତି ବାହାରେ, ସେ ତାଙ୍କର ଖାଇକି ଆସିବେ। ଆଉ ବାବା ତାଙ୍କର ମାଛ ଖାଇବେ ଯଦି ଖାଇବେ, ନହେଲେ ସାଧା ଖାଇବେ।
ଖାଲି ଗୋଟେ ଦୋଳି ନାହିଁ ଝୁଲିବାକୁ ଆଉ।
ଦୋଳି ଆମର ବନ୍ଧା ହେଇପାରୁନି, ଆମର ଏଠି ଜାଗା ତ ନାହିଁ ଦୋଳି ଝୁଲିବା ପାଇଁ। ଆଉ ଜଣେ ଏଠି ନୂଆ ଡ୍ରେସ୍ ପିନ୍ଧିକି ବସିଛି। କମଳ ଘୋଡ଼ିକି ପଶିଯାଇଛି।
ସୋନୁ,
ତ ନୂଆ ଡ୍ରେସ୍ ଦେଖା ତ, ଦେଖା।
ଦେଖା ଟିକେ।
କମଳ ଘୋଡ଼ିକି ପଶିଯାଇଛି।
ହେଲୋ ଗୋଟେ।
ତାର ନୂଆ ଡ୍ରେସ୍
ଅନା ଏଠିକି ଟିକେ।
ହେଇଗଲା।
ଏଟା ବ୍ଲଗ ହଉଛି ନା, ତ ମୁହଁଟା ବ୍ଲଗରେ ଦେଖାଯିବ। ତୁ କେମିତି କାମ କଥା ମାନୁ। ହଉ, ତମେ ରୋଷେଇ କଲେ ମତେ ଡାକିବ ହେଲା।
ଯାଉଛି ଚିକେନଟା ଗୋଳେଇକି ଏକାଥରେ ସବୁ ମସଲା ଫସଲା ସବୁ ପକେଇ ଦେଇକି ଏକାଥରେ ଗୋଳେଇକି ବସେଇବି, ଆଉ ଇଏ କରିବାନି, ଏକାଥରେ କରିଦେବା, ଜଲ୍ଦି ହେବ। ଟାଇମ୍ ବହୁତ ଡେରି ହେଇଗଲାଣି, 12:30 ବାଜିଗଲାଣି।
ବିରିୟାନୀ ଗୋଟେ। ଓହୋ।
ସରୁଆ ଚାଉଳ ଥିଲେ ବି ମସଲା ଭଲସେ ବନେଇଦେବା।
ଆଁ।
ମୁଁ କହିଲି ଭଲସେ ବନେଇଦେମି ତରକାରୀ।
ହଉ।
ମାମା ବାଥରୁମରେ ପଶି ମୁଁ ଏଥର ପାଇଲିନି।
କାଜଲ ପୁରା ହିରୋଇନ।
ଗରମ କି ଗରମ ତା ପ୍ୟାଣ୍ଟ ତାର ଏଇ ଜାଗା ଗୋଟେ କେମିତି ଜାଗାରେ ରହୁଛି।
ବେ, ବଡ଼ ଭଉଣୀକୁ ଜୁହାର ହଉନାହାନ୍ତି ବେ।
ହଁ,
ଇଏ ମୋ ଗୋଟା ଫଡ଼ିଆକୁ ଜୁହାର। ତୁ ଗୋଟେ ସେମିତି ଫଡ଼ିଆ ଟାଣିକି ଜୁହାର। ହଁ, ନେ ନେ।
ତୁ ସେପଟ, ଇଏ ଏପଟ।
ଟାଣି ନେଲା ଏକାଥରେ।
ଗରମ।
ହଁ, ଏସି ଚାଲିଛି। ଓ, ସନୁ ବସିଛି ତଳେ।
ତୋର ସେଇ ଆଉ ଗୋଟେ ଏଇ କପଡ଼ାର ଆଉ ଗୋଟେ ପିଙ୍କ କଲର ପୁରୀ ପିନ୍ଧିକି ଯାଇଥିଲୁ,
ନା, ହେଟା ଅଲଗା।
ମାନେ ସେଟା ଡିଜାଇନ ଅଲଗା, କିନ୍ତୁ ଏଇ କପଡ଼ା ନା।
ସେ ଜାଲି କପଡ଼ା ଏଗୁଡ଼ା ସବୁ।
ଏଗୁଡ଼ା ତ ଜର୍ଜେଟ କପଡ଼ା, ଭଲ ହେଇଛି।
ମାମାକୁ ଟିକେ ଫୋନ ମାର ତ ଉଠେଇବି। ସେ ଏବେ ପିନ୍ଧି ହଉନାହିଁ, ଏତେ ଫାଙ୍କା ଫାଙ୍କା ବେକ ତାର। ସେ କେବେ ଫାଙ୍କା ବାଲା ପିନ୍ଧୁନି।
ୟାତିକି ବେକ ଫାଙ୍କା ଯଦି ପିନ୍ଧିବୁନି ତାହେଲେ।
ଏଟା ଇଲାଷ୍ଟିକ ନା ସ୍କର୍ଟ?
ହଁ, ଇଲାଷ୍ଟିକ। ସେ ଇଲାଷ୍ଟିକ ଦେଖ।
ସେ ପିନ୍ଧେ ନା।
ବୋଉ ଘରକୁ ଯାଇକି ଆସିଲୁ ନା?
ବୋଉ ଅଛନ୍ତି ଆମରି ଘରେ, ଯାଇନାହାନ୍ତି।
ଆଚ୍ଛା।
ରହିବ ନା?
ସେ ଯିବେନି, ହଁ କହୁଛନ୍ତି।
ମୁଁ ସେଇଆ କହିଲି, ମାନେ ରହିଯା, କିସ୍ କରିବୁ ଯାଇକି ଏକଲା। ପାପା ଅଛନ୍ତି ନା ଘରେ?
ହଁ, ରବିବାର ଦିନ ବାପା ଅଛନ୍ତି।
ଆଉ ତୁ ସେ ଧଳାର ଗୋଟେ ମାଳି ପକେଇଲୁନି, ମ୍ୟାଚିଂ ହେଇଯାଇଥାନ୍ତା।
ଧଳା ମାଳିଟା ନାହିଁ। ଅଛି, ମାଳି ଅଛି, ସେ ପତ୍ର ବାଲା ଟାଇପ ର ଅଛି।
କାନ ଫୁଲ ସାଙ୍ଗର ତୋର ହାର ବି ମ୍ୟାଚିଂ ହେଇଥାନ୍ତା।
ଏଇଟା କାଲି ଗୋଟେ ନୂଆ। ଇଏ ଧଳା ଧଳା ପିନ୍ଧିକି ଯିବ, ରାତିରେ ଧଳା ଧଳା ପିନ୍ଧିକି ଯିବୁ ଠିକ।
ଆଉ ଜଣେ ଦେଖୁନୁ ଗଲା, ତାର କିଛି ଆଣିନାହାନ୍ତି, ତାର ଖାଲି ମେହେନ୍ଦି ନେଇକି ପଳେଇ ଆସିଛି।
ଜିନ୍ସ ଟପ୍ ସହିତ କିସ ପିନ୍ଧିବୁ ନା?
ହଁ, ମସ୍ତ ଦେଖାଯାଉଛି ତ।
ହେ କାନ ଫୁଲ କାଇଁ ପିନ୍ଧୁଛୁ? ହେ କାନ ଫୁଲ ଆଣିଛି ଦେଖୁନୁ, ଛୋଟିଆ ଛୋଟିଆ।
ମୁଁ ବି ଆଣିଛି। ମୁଁ ବି ଏଇ ରଙ୍ଗ ଆଣିବି ବୋଲି ଭାବୁଥିଲି। ମୁଁ କହିଲି ନା ନା, ଏବେ ଆଣିବି, ସେ କଳା ବାଲା ନେଇକି ସେ ଏତେ ବଡ଼, ମୁଁ ତାକୁ ଏକ୍ସଚେଞ୍ଜ କରିକି ଆଣିବି କଳା ବାଲା।
ହୁଁ, ୟା ଏଇ ଡ୍ରେସର ମୁଁ ଆଉ ଗୋଟେ ଦେଖିଥିଲି, ଏଇ ଯୋଉ ମଝିର କଟା ନାହିଁ ନା, ସେଇଟା ଗୋଟେ ଗୁଡୁ ପାଇଁ ନେଇଥିଲି।
ମୋ କ୍ୟାମେରା ଧରିକି ଠିଆ ହେଇଥିବ ବୋଧେ।
ସେଟା ସେ କପଡ଼ା ଅଲଗା, ମାନେ ତୋର
ପଟା ଟାଇପ ର, ମାନେ ଏମିତି ଟାଇପ ର ଥିବ ତ ଏଇ ଜାଗାରେ।
ନା, ଏଟା ଏମିତି ନଥିଲା।
କଣ କଣ?
ପାପାଙ୍କ ପାଇଁ କିଛି କରିନି, ପୁରୀ ତରକାରୀ କରିବି। ଆମର ଆଜି ଚିକେନ ଖାଇବା। ଆମର କଦଳୀ ପତ୍ରର ବଡ଼ ବଡ଼ କଦଳୀ ପତ୍ର ସୁନ୍ଦର ସୁନ୍ଦର ହେଇଛି ପୁରା। ମୋତେ ବଢ଼ିଆ ଲାଗେ କଦଳୀ ପତ୍ର ଖାଇବା ପାଇଁ। ଆଜି ଖାଇବା। ଆଗେ ଆମ ଗଛରେ କେତେଟା କଦଳୀ କାନ୍ଦି ପଡ଼ିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଏଠି ଗୋଟେ, ସେଠି ଗୋଟେ, ଦିଟା। ଆଉ ଦେଖାଉଛି, ଏଠି ଗୋଟେ, ତିନିଟା, ସେପଟେ ଗୋଟେ, ଚାରିଟା, ଆହୁରି ହେଇଛି ଏପଟେ ଗୋଟେ,
ପାଞ୍ଚଟା।
ପାଞ୍ଚଟା। ଆଉ ସବୁ ଯାକ ସିଙ୍ଗାପୁରୀ କଦଳୀ। ଯାହାର ଦରକାର ଅଛି ଆଗୁଆ ବୁକିଂ କରିଦିଅ, ପାଚିଗଲେ ମୁଁ ଦେଇଦେବି, ପଠେଇଦେମି।
ଖାଲି ସିଙ୍ଗାପୁରୀ କଦଳୀ ଆମର ହଉଛି, ଆଉ ଏଇଗୁଡ଼ାକ ପାଚିଲା କଦଳୀ, ଏଗୁଡ଼ାକ ଜମା ବି ହଉନି, ତାକୁ ସବୁ କାଟି ଦିଆ ହେଇଛି ଗଛ। ଆମର କଦଳୀ ପତ୍ର ଦିଟା ଭଲ ଭଲ କଦଳୀ ପତ୍ର କାଟିଦବା, ଆଜି ଭାତ ଖାଇବା କଦଳୀ ପତ୍ରରେ।
ଦେଇକି ପ୍ଲାନିଂ କର ଯିବା ପଦ୍ମାବତୀ ପାର୍କ।
ବଡ଼ଟା କାଟିଦିଏ, ଏଇଟା ଫାଟିଗଲା ରେ। ବାପା ଦେଖିଲେ ଗାଳି ଦେବେ, କହିବେ ଅପରିଷ୍କାର ହେଇଛି ଯେ। କଦଳୀ ପତ୍ର ଭଳିଆ ଅଛି ନା, କଦଳୀ ପତ୍ର ଖାଇବା।
ହେଇଯିବ ନା?
ଦିଟା
ଆଉ ଗୋଟେ କାଢ଼।
କାଟି ହେଇଛି କଦଳୀ ପତ୍ର ଗୁଡ଼ା ନା ଅଛି। ଏ ମା, ଏଇଟା ବଙ୍କା ହେଇଯାଇଛି। ଆଉ ଗୋଟେ
ହେଇଯିବ ସେଇଟାର, ସେଇଟାରେ ହେଇଯିବ। ସେ ଏତେ ବଡ଼ ପତ୍ରରେ କିଏ ଖାଇବ?
ଦି ଜଣ ଖାଇଦେବା ନା।
ହଁ।
ଆଉ ତ ପାପା ପାଇଁ ରୋଷେଇ କରିବି, ଦେଖି ଚିକେନ ପାଣି ଏଟା ଧୋଇ ନେଉଛି। ଏଇଟା ତ ଫାଟିଗଲା।
କେତେ ଫାଟିଛି? ସେ ଟିକେ ଫାଟିଛି, କାଟିଦେନେ ହବ। ଧୋଇଲନି କି? ଟେଡି, ଆମ ଟେଡି ସୁଇଚ୍ ଟେଡି। ବାପା ଯିବେ, ବାପା ଯିବେ ପଦ୍ମାବତୀ ନେଇକି ବୋଧେ। ଏ ସେ ଯିବେନି କେଜାଣି, ଠିକ୍ ନାହିଁ।
କିସ କହୁଛନ୍ତି? କିଏ ଫୋନ୍ କରିଛି?
କିଏ ଗୋଟେ ଫୋନ୍ କରିଛି, କହୁଛନ୍ତି ନା ସେମାନେ ଯିବେ ହେଉଛି ପଦ୍ମାବତୀ। ଓହୋ, କି ଗରମ ହଉଛି। ଭାତ ଖାଇବୁ ନା? ଚିକେନ ଭାତ, ଚିକେନ ଆଉ ଖାଇବୁ? ଚିକେନ ଖାଇବୁନି ଏବେ? କିଛି ଖାଇବୁନି? ଭୋକ ଲାଗିଲେ କ'ଣ ଖାଇବୁ ତାହେଲେ?
କିଛି ନୁହେଁ।
କିଛି ନୁହେଁ। ପଦ୍ମାବତୀ ପାର୍କ ଯଦି ଯିବା ତ ଯିବୁ ନା ଆମ ସହିତ? ଯିବୁ, ଯିବୁ। ଲକି, କାଜଲ, ମୁଁ, ତୁ ଯିବା। ହଉ, ହଁ, ଠିକ୍ ନାହିଁ, ଯିବା କି ନାହିଁ ଠିକ୍ ନାହିଁ, ମେ ବି। ଓକେ। ବସି ଚଲେ।
କିଏ କଣ କହୁଛନ୍ତି?
କିଏ?
ସେ ଅଟୋ ବାଲାଟା କେତେ ନବ ପଚାରନି, ପଚାରିଦେଲୁନି।
ପାପା ନେଇକି ଯିବେ ଯେ, ପାପା ନେଇକି ଯିବେ ଯେ, ପଳେଇ ଗଲେ।
ପାପା ଯିବେ, ସେ ଯାଇଥିଲେ ଭଡ଼ା ହେଇଗଲା ନା ଯିବେନି।
କାହିଁକି ସେ ଯିବେନି? ଯିବେ।
ପକେଇଦିଏ। ଦାଦା ତ ଖାଇବେନି, ମନା କରୁଛନ୍ତି।
ଖାଇବେନି?
ସାଲାଡ଼ କରିଥିଲେ ହେଇଥାନ୍ତା। ଦହି ବସେଇନି। ପୁରା କାଶ୍ମୀରୀ ଲଙ୍କା ପକେଇକି ପୁରା ନାଲିଆ କରିଦେଇଛି।
ଦେଖିଆ, ରୁହ ରୁହ ରୁହ। ଚିକେନ ଲକି ଆଗେ ବସେଇଛି, ତାକୁ ବହୁତ ଜୋରସେ ଭୋକ ଲାଗିଲାଣି।
ये भात है, ये चिकन तरकारी है, ये मैं हूँ, ये मेरा मौसा है, ये मेरा गुड्डी दीदी है और ये कुत्ता है।
यह मैं हूँ। और ये हमारी पारी हो रही है, ये हमारी पारी हो रही है, पारी हो रही है।
ये हमारी पार्टी हो रही है, पार्टी हो रही है, पार्टी।
ବାଇଟ୍ ନବା ତମର କ'ଣ କେମିତି ଲାଗୁଛି?
କେମିତି ହେଇଛି କଣ?
ଆଉ ତୁ ବସି ଖା, ମୁଁ ପିଆଜ କାଟିକି ଦଉଛି ତତେ।
ଚାଲ ଏକା ସହିତ ଖାଇବା।
ସେଇଟା, ହଁ, ସେଇଟା, ହଁ, ସେଇଟା।
ଟାଣ ମାଂସ ଦେଇଥିଲି করে ନା ନା।
ଦେଖ, ଟାଣ ମାଂସ କେଇଠି ଅଛି, କାଢି ଗୁଡ଼ାକି ନେଇଯା।
ପବନ ଦଉଛି ବର୍ଷା
ତୋର ନରମ ମାଂସ ଦେଖ, ଟାଣ ମାଂସ ଦେଖ, ଏଇଟା ଦେଖ।
ମତେ ଟିକେ ଟାଣ ମାଂସ ଦିଅ, ତୁ ସବୁ ନରମ ମାଂସ।
ବେ ଆରି ସାଇଜ ଅଛି ବୋ।
ନରମ ମାଂସ ଗୁଡ଼ା ନେଇଯାଅ। ଗୋଟେ ଦେ, ତୁ ନେ।
ମୁଁ ପିଆଜ କାକୁଡ଼ି ନେଇକି ଆସେ। କ'ଣ କରୁଛ?
ଏବେ ଆମର ରାତିରେ ଆମେ ବୁଲାବୁଲି କରିକି ଆସିକି ଏବେ ଆମର
ଧୂଆଁଳିଆ କାହିଁ ଦେଖାଯାଉଛି?
ପାମ୍ପଡ଼ ହେଲା। ବୁଲି ବୁଲାକି ଆସିକି ଏବେ ରାତିକା ପାଇଁ ଆମର ସକାଳୁ ତ ପୁରୀ ତରକାରୀ ଖାଇ ଦେଇଥିଲେ, ଏବେ ରାତିରେ ଆମର ଚଟଣି। ଏଇଟା ମୁଁ ଭୁସୁଙ୍ଗା ପତ୍ର ପକେଇନି, ଆଣି ନାହିଁ ଭୁସୁଙ୍ଗା ପତ୍ର। ଆଉ ରାତିର ପୁରୀ ଆଉ ଏଠି ହେଇଗଲା ଆମର ସାମ୍ବର, ସାମ୍ବର ରେଡ଼ି। ଇଟିଲି ପୁରା ଗରମ ଗରମ ଇଟିଲି, ସାମ୍ବର, ଚଟଣି, ଏତିକି ଆମର ରଜରେ। ଆଉ କାଲିକି ଦେଖିବା କ'ଣ କରିବା, ନହେଲେ ନାହିଁ। ଆଉ ସରିଗଲା। ଭିଡ଼ ଯେ ଆଜି ପଦ୍ମାବତୀ ପାର୍କରେ, ବାପରେ ବାପ! ଯାଇଥିଲୁ ବୁଲିବାକୁ ଆଜି 4ଟା ବେଳେ। ଆମର ତ ଏଠି ଦୋଳି ଫୋଳି କିଛି ନାହିଁ, ସବୁ ପୋକ ନା କ'ଣ। ଆଉ ସେଇ ପାର୍କରେ ସବୁ ଦୋଳି ବନ୍ଧା ହେଇଥିଲା, 5, 6, 7ଟା ଖଣ୍ଡେ ବନ୍ଧା ହେଇଥିଲା ନା, ବହୁତ ଗୁଡ଼ା ଦୋଳି ବନ୍ଧା ହେଇଥିଲା। ସେଠି ସବୁ ଅଳତା ଟିକିଲି ସବୁ ରହିଛି।
ଦେ ମାମୁଁ ତାଙ୍କର ଉଠେଇକି ନେଇକି ଚାଲିଛନ୍ତି ସେ ମେହେନ୍ଦୀଟାକୁ।
ମୁଁ କହିନି ଟିକିଲି ପ୍ୟାକେଟ୍ ଗୋଟେ ନେଇଯିବା। ସେଠି ସବୁ ଅଇନା, ଟିକିଲି, ରଙ୍ଗ ସବୁ ରଖିଛନ୍ତି। ରଜରେ ସମସ୍ତେ ସଜବାଜ ହେବେ। ଆଉ ଆମେ ତ ସଜବାଜ ହେଇକି ଯାଇଥିଲୁ, ଆଉ କ'ଣ ସଜ ହବୁ। ଆମ ରାତିରେ ହେଇଗଲା ଆଉ ଡିନର।